ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନା ମହାମାରୀ ସମୟରେ ସଂକ୍ରମଣକୁ ରୋକିବା ପାଇଁ ସରକାର ଉଭୟ ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ସେବାକୁ ସ୍ଥଗିତ ରଖିଥିଲେ। ତେବେ ପରେ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଯାତ୍ରୀମାନଙ୍କୁ କରୋନା ଠାରୁ ଦୂରେଇ ରଖିବା ପାଇଁ ଏସ୍ଓପି ଜାରି କରି ମେ 25ରେ ଘରୋଇ ବିମାନ ସେବାକୁ ଆରମ୍ଭ କରିଥିଲେ। ପ୍ରଥମ କରି ଫ୍ରାନ୍ସ ଏବଂ ଆମେରିକାକୁ ଲୋକେ ଯାତାୟାତ କରିବା ପାଇଁ ଦୁଇ ଦେଶ ମଧ୍ୟରେ ଏକ ଏୟାର ବବଲ୍ସ ଚୁକ୍ତି ହୋଇଥିଲା। ତେବେ ଏହି ଏୟାର ବବଲ୍ସ କ'ଣ, ଯାହାକୁ ନେଇ ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହି ଏୟାର ବବଲ୍ସ ହେଉଛି ଏକ ଦ୍ୱିପାକ୍ଷିକ ବ୍ୟବସ୍ଥା, ଯାହାଦ୍ୱାରା କିଛି ନିୟମ ଏବଂ ପ୍ରତିବନ୍ଧକ ସହିତ ଦୁଇ ଦେଶର ବିମାନ କମ୍ପାନୀ ଆନ୍ତର୍ଜାତିକ ବିମାନ ଚଳାଚଳ କରିପାରିବେ। ଫ୍ରାନ୍ସ ଏବଂ ଆମେରିକା ସହ ଏୟାର ବବଲ୍ସ ଘୋଷଣା କରିଛି ଭାରତ। ଏବେ ଭାରତ ଫ୍ରାନ୍ସ ଏବଂ ଆମେରିକା ସହ ଏହି ଦ୍ୱିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି ଦ୍ୱିପାକ୍ଷିକ ଚୁକ୍ତିନାମାରେ ଭାରତରୁ ଏହି ଦୁଇ ଦେଶକୁ ଆନ୍ତର୍ଜାତିକ ବିମାନ ଚଳାଚଳ ଆରମ୍ଭ ହେବା ସହ ଏହି ଦୁଇ ଦେଶକୁ ବିମାନ ଉଡ଼ାଣ କରିବ ବୋଲି କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହା ସହ ଜର୍ମାନୀ ଏବଂ ବ୍ରିଟେନକୁ ମଧ୍ୟ ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ସମାନ ବ୍ୟବସ୍ଥା ଚାଲିଛି ବୋଲି ସେ କହିଛନ୍ତି। ଗତ ଜୁଲାଇ 17ରୁ ଜୁଲାଇ 31 ମଧ୍ୟରେ ଆମେରିକାର କ୍ୟାରିୟର ୟୁନାଇଟେଡ୍ ଏୟାରଲାଇନ୍ସ ଭାରତ ଏବଂ ଆମେରିକା ମଧ୍ୟରେ 18ଟି ବିମାନ ଚଳାଚଳ କରିବା ସହ ଜୁଲାଇ 18ରୁ ଅଗଷ୍ଟ 1 ପର୍ଯ୍ୟନ୍ତ ଫ୍ରାନ୍ସର ଏୟାର ଫ୍ରାନ୍ସ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଏବଂ ପ୍ୟାରିସ୍ ମଧ୍ୟରେ 28ଟି ବିମାନ ଚଳାଚଳ କରିବ ବୋଲି ସେ କହିଛନ୍ତି। ମନ୍ତ୍ରୀ ହରଦୀପ ସିଂ ପୁରୀ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକାର ୟୁନାଇଟେଡ୍ ଏୟାରଲାଇନ୍ସ ଦିଲ୍ଲୀ ଏବଂ ନ୍ୟୁୟର୍କ ମଧ୍ୟରେ ସବୁଦିନ ଚଳାଚଳ କରିବା ସହ ଦିଲ୍ଲୀ ସାନ ଫ୍ରାନ୍ସିସ୍କୋ ମଧ୍ୟରେ ସପ୍ତାହରେ ତିନି ଥର ଚଳାଚଳ କରିବ। ବର୍ତ୍ତମାନ ଏୟାର ବବଲ୍ସ ପାଇଁ ଆମର ଅନେକ ଦାବି ଅଛି, କିନ୍ତୁ ଆମକୁ ସତର୍କ ରହିବାକୁ ଆବଶ୍ୟକ। ଆମେ କେବଳ ସେହିମାନଙ୍କୁ ଅନୁମତି ଦେବା ଉଚିତ ଯାହାକୁ ଆମେ ସମ୍ଭାଳି ପାରିବା ବୋଲି ମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ତେବେ ଭାରତରୁ ଏୟାର ଇଣ୍ଡିଆ ଏହି ଏୟାର ବବଲ୍ସ ଅଧୀନରେ ଫ୍ରାନ୍ସ ଏବଂ ଆମେରିକାକୁ ବିମାନ ଚଳାଚଳ କରିବ ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ କରୋନା ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ସରକାର ଉଭୟ ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ସେବାକୁ ସ୍ଥଗିତ ରଖିଥିଲେ। ମେ 25ରେ ଘରୋଇ ବିମାନ ସେବାକୁ ସରକାର ଅନୁମତି ଦେବା ବେଳେ ଏହା ଏବେ ଫ୍ରାନ୍ସ ଏବଂ ଆମେରିକାକୁ ଲୋକ ଯାତାୟାତ କରିପାରିବେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।